ବିଶ୍ୱ ପାଇଁ ସବୁଠାରୁ ବଡ଼ ଚିନ୍ତାର କାରଣ ହେଉଛି ଜଳବାୟୁ ପରିବର୍ତ୍ତନ ଏବଂ ପରିବେଶ ପ୍ରଦୂଷଣ। ପରିବେଶ ପ୍ରଦୂଷଣ କଥା ଆସିଲେ ପ୍ରଥମେ ଆସିବ କଳକାରଖାନାରୁ ନିର୍ଗତ ଧୂଆଁ, ଗାଡ଼ିରୁ ବାହାରୁଥିବା ଅଙ୍ଗାରକାମ୍ଳ ଗ୍ୟାସ୍, ତା ସହିତ ଗଛ କଟା, ଏସବୁକୁ ନେଇ ସାରା ବିଶ୍ୱର ପରିବେଶବିତ୍ମାନେ ଚିନ୍ତାରେ ଅଛନ୍ତି। ତାରି ଭିତରେ ପ୍ରତି ଦେଶକୁ ଟାର୍ଗେଟ୍ ଦିଆଯାଉଛି ଯେ ସେମାନଙ୍କ ଦେଶରେ ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗମନ ହେଉଛି, ତାର ମାତ୍ରା କମାଯାଉ। ଯେହେତୁ ଭାରତ ବିଶ୍ୱର ଏକ ନମ୍ବର ଜନବହୁଳ ଦେଶ, ତେଣୁ ଭାରତ ଉପରେ ମଧ୍ୟ ଚାପ ରହୁଛି। ତାକୁ ଆଖି ଆଗରେ ରଖି ଭାରତ ଅନେକ କିଛି ପଦକ୍ଷେପ ଗ୍ରହଣ କରୁଛି। ଯେମିତି ଏକ ପଦକ୍ଷେପ ହେଉଛି ଯେ 2027 ସୁଦ୍ଧା ରାଜ୍ୟରେ ବା ଦେଶରୁ ସବୁ ରାଜ୍ୟରୁ ଡିଜେଲ ଗାଡ଼ିଗୁଡ଼ିକ ହଟେଇ ଦିଆଯିବ। 2027 ବେଳକୁ ରାସ୍ତାରେ ଆଉ କୌଣସି ଡିଜେଲ ଗାଡ଼ି ଚାଲୁନଥିବ। କେନ୍ଦ୍ର ସରକାରଙ୍କ ତରଫରୁ ଏକ କମିଟି ଗଠନ କରାଯାଇଥିଲା। ଏ କମିଟି ଏମିତି ଏକ ପ୍ରସ୍ତାବ କେନ୍ଦ୍ରକୁ ଦେଇଛି ଆଉ କେନ୍ଦ୍ର ଯାହାକୁ ଗ୍ରହଣ କରିବା ପାଇଁ ଯାଉଛି। ଆପଣ ଜାଣିଥିବେ ଯେ 2013 ମସିହା ବେଳକୁ ଦେଶରେ ଯେତିକି ଗାଡ଼ି ବିକ୍ରି ହେଉଥିଲା ଚାରିଚକିଆ ଯାନ, ତା ଭିତରୁ 48% ରହୁଥିଲା ଡିଜେଲ ଗାଡ଼ି। ଡିଜେଲ ଗାଡ଼ି ଲୋକ ଏଇଥିପାଇଁ କିଣନ୍ତି ଯେ ଏକରେ ଦର ତାର କିଛି ମାତ୍ରାରେ ଅଧିକ ଥାଏ, କିନ୍ତୁ ଅଧିକ ଫୁଏଲ୍ ଦେଖାଏ। ଅର୍ଥାତ୍ ଗୋଟିଏ ଲିଟର ପେଟ୍ରୋଲରେ ପେଟ୍ରୋଲ ଗାଡ଼ି ଯେତିକି କିଲୋମିଟର ଯିବ, ଡିଜେଲ ଗାଡ଼ି ତାଠାରୁ ଅଧିକ କିଲୋମିଟର ଯିବ। ଆଉ କାରର ଦର ଯଦି ଅଧିକ, କିନ୍ତୁ ଫୁଏଲ୍ର ଦର କମ୍ ରହେ ଅପେକ୍ଷାକୃତ ଭାବରେ ପେଟ୍ରୋଲ ଅପେକ୍ଷା। ଗୋଟିଏ ସମୟରେ ପେଟ୍ରୋଲ ଆଉ ଡିଜେଲ ଭିତରେ ଯଦି ଆପଣ ତଫାତ ଦେଖିବେ, ତାହେଲେ 25 ଟଙ୍କାର ତଫାତ ରହୁଥିଲା। ଅର୍ଥାତ୍ ଡିଜେଲ ପେଟ୍ରୋଲ ଠାରୁ ଲିଟର ପିଛା 25 ଟଙ୍କା କମ୍ରେ ମିଳୁଥିଲା। 2014 ବେଳକୁ ଏ ଗ୍ୟାପ୍ 7 ଟଙ୍କା ପାଖାପାଖି ଆସିଯାଇଥିଲା। ତ ଏଠି ପ୍ରଶ୍ନ ଆସୁଛି ଯେ ଯଦି ଡିଜେଲ ଗାଡ଼ି ଅଧିକ ମାଇଲେଜ ଦେଉଛି, ଡିଜେଲ କମ୍ ରହୁଛି ଦର, ତାହେଲେ ଡିଜେଲ ଉପରେ କାହିଁକି ପ୍ରତିବନ୍ଧକ ଲଗାଯାଉଛି? ତ ଆମେ ଯେଉଁ କଥା କହିଲୁ ତାକୁ ଦୋହରାଇବା ପାଇଁ ଚାହିଁବୁ ଯେ ଯେହେତୁ ଡିଜେଲ ଗାଡ଼ିଗୁଡ଼ିକ ଅଧିକ ପ୍ରଦୂଷଣ କରୁଛନ୍ତି ପେଟ୍ରୋଲ ଗାଡ଼ି ତୁଳନାରେ, ତେଣୁ ସମଗ୍ର ଦେଶରୁ ଡିଜେଲ ଗାଡ଼ି ହଟାଯିବ। ଏପରିକି ବସ୍ ଗୁଡ଼ିକ ମଧ୍ୟ ହଟାଇବା ପାଇଁ ଚିନ୍ତା କରାଯାଉଛି। ଆଉ ପ୍ରାଥମିକ ପର୍ଯ୍ୟାୟରେ 10 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ସହରଗୁଡ଼ିକରୁ ଡିଜେଲ ଗାଡ଼ି ସବୁ ହଟାଇ ଦିଆଯିବ। ତାପରେ ଧୀରେ ଧୀରେ ଛୋଟ ସହରରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ବ୍ୟବସ୍ଥା କରାଯିବ। ତ ଏଇଠି ଆଉ ଗୋଟିଏ କଥା ଆମେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ ଯେ ଟ୍ରେନ୍ ମଧ୍ୟ ଯାହା ଚାଲୁଛି, ବିଭିନ୍ନ ଟ୍ରେନ୍ ଏବେ ଡିଜେଲରେ ଚାଲୁଛି। ତେଣୁ 2030 ସୁଦ୍ଧା ସବୁ ଟ୍ରେନ୍ ଡିଜେଲ ଚାଳିତ ଇଞ୍ଜିନ୍ ମଧ୍ୟ ହଟେଇ ଦିଆଯିବ ଆଉ ବିଦ୍ୟୁତ ଚାଳିତ ଟ୍ରେନ୍ ସବୁଗୁଡ଼ିକ ଚାଲିଥିବ। ଏପଟେ ଆମର ଗ୍ୟାସ୍ ଦ୍ୱାରା ଚାଲୁଥିବା ଗାଡ଼ି ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି, ଇଲେକ୍ଟ୍ରିକ୍ ଦ୍ୱାରା ଚାଲୁଥିବା ଗାଡ଼ି ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ମାରୁତି ପରି କିଛି ବଡ଼ କମ୍ପାନୀ, ଯେଉଁମାନେ କାର୍ ନିର୍ମାତା କମ୍ପାନୀ, ଏପ୍ରିଲ 1, 2020 ଠାରୁ ଡିଜେଲ ଗାଡ଼ି ତିଆରି କରିବା ବନ୍ଦ କରିଦେଇଛନ୍ତି। ଏବେ ଏଇ ଧାରାରେ ଅନ୍ୟ ଗାଡ଼ିଗୁଡ଼ିକ ମଧ୍ୟ ସାମିଲ ହେବେ। ଆଉ ଯଦି ଆପଣ ଡିଜେଲ ଗାଡ଼ି କିଣିବା ପାଇଁ ମନ ବଳାଉଛନ୍ତି, ତାହେଲେ ସଜାଗ ହେଇଯାଆନ୍ତୁ, ସତର୍କ ହେଇଯାଆନ୍ତୁ, କାରଣ 27 ପରଠାରୁ ଆପଣଙ୍କ ଗାଡ଼ିର ଆଉ କିଛି ଭ୍ୟାଲୁ ନଥିବ ଯଦି ଆପଣ ବଡ଼ ସହରରେ ରହୁଛନ୍ତି।